ଆସନ୍ତା ୬ ତାରିଖରେ ଆରମ୍ଭ ହେବାକୁ ଯାଉଛି ବ୍ୟାସପ୍ରିଣ୍ଟ ମିଡ଼ିଆ ସଂଘର ଷଷ୍ଠ ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ଅଗ୍ରଣୀ ସାମ୍ବାଦିକ ସଂଘ ତଥା ବ୍ୟାସପ୍ରିଣ୍ଟ ମିଡ଼ିଆ ସଂଘର ଷଷ୍ଠ ବାର୍ଷିକ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ତେବେ ଚଳିତ ମାସ ଅକ୍ଟୋବର ୬ ତାରିଖ ରବିବାର ପୂର୍ବାହ୍ନ ୧୦ ଘଟିକା ସମୟରେ ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହେବ। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ସମବାୟ, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ମୁଖ୍ୟ ବକ୍ତା ଭାବେ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବିଶିଷ୍ଟ ଅତିଥି ଭାବେ କୋରାଇ ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ଯୋଗ ଦେବେ।
ମୁଁ ଚିନ୍ତାମଣି ପାଢ଼ୀ, ସାଧାରଣ ସମ୍ପାଦକ, ବ୍ୟାସପ୍ରିଣ୍ଟ ମିଡ଼ିଆ ଆସୋସିଏସନ୍। ଆଜି ଆମର ବୈଠକରେ ଆସନ୍ତା ୬ ତାରିଖ ଯେଉଁ ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ, ସେ ସଂକ୍ରାନ୍ତରେ ବିଶଦ ଆଲୋଚନା ହେଲା। ସ୍ଥାନୀୟ ସଂସ୍କୃତି ଭବନରେ ଆମର ସେଦିନ ଦିନ 11ଟା ବେଳେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ଆମ ଜିଲ୍ଲାର ମନ୍ତ୍ରୀ ତଥା ସୁକିନ୍ଦା ବିଧାୟକ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଆକାଶ ଦାସ ନାୟକ ଏବଂ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେବେ ବୋଲିକି ଆମ ସହିତ ସହମତି ପ୍ରକାଶ କରିଛନ୍ତି। ଏହି ଅବସରରେ ଆମ ସହରର ବୁଦ୍ଧିଜୀବୀ ଏବଂ ସମସ୍ତ ନାଗରିକଙ୍କୁ ଆମେ ଆମ ସାଙ୍ଗରେ ରହି ଆମକୁ ଉତ୍ସାହିତ କରିବେ ଏବଂ ଆମେ ସେଦିନ ଏ କାର୍ଯ୍ୟକ୍ରମ ସହରବାସୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆମେ ସଫଳ କରିବୁ। ଜିଲ୍ଲାର ସମସ୍ତ ସାମ୍ବାଦିକ, ସମସ୍ତ ସାହିତ୍ୟିକ ଏବଂ ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତି ଆମ ସାଙ୍ଗରେ ଯୋଗ ଦେବେ। ସେଦିନ କାର୍ଯ୍ୟକ୍ରମକୁ ଆମେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛୁ।
ଏନେଇ ଆଜି ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଉମାପଦା ସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ବରିଷ୍ଠ ଉପଦେଷ୍ଟା ହାରାଧନ ବାନାର୍ଜୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପ୍ରତିଭାମାନଙ୍କୁ ଉତ୍ସବରେ ସମ୍ବର୍ଦ୍ଧିତ କରାଯିବ।
ଶରତ ପତାଳ, ବ୍ୟାସପ୍ରିଣ୍ଟ ମିଡ଼ିଆ ଆସୋସିଏସନର ସଭାପତି। ଆସନ୍ତା ମାସ ୬ ତାରିଖ ରବିବାର ବ୍ୟାସପ୍ରିଣ୍ଟ ମିଡ଼ିଆ ଆସୋସିଏସନର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ଉକ୍ତ ଉତ୍ସବରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ସାମ୍ବାଦିକ ବନ୍ଧୁମାନେ ଆମର ସାମିଲ ହେବେ। ତ ଉତ୍ସବକୁ ସରସ, ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ଆମେ ସମସ୍ତ ନାଗରିକମାନଙ୍କୁ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିବେ ଏବଂ ଅଞ୍ଚଳର ଏହି ଅବସରରେ ଆମେ ଅଞ୍ଚଳର କିଛି ପ୍ରତିଭାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବୁ। ତେଣୁ ଆଶା କରୁଛୁ ସମସ୍ତେ ଉପସ୍ଥିତ ରହିବେ ଏବଂ ଆମକୁ ଉତ୍ସାହିତ କରିବେ।
ଉକ୍ତ ବୈଠକରେ ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ବାବୁରାମ ଜେନା, ଉଦୟନାଥ ଖଣ୍ଡେଇ, ସଭାପତି ଶରତ ପଥାଳ, ସାଧାରଣ ସମ୍ପାଦକ ଚିନ୍ତାମଣି ପାଢ଼ୀ, ଉପସଭାପତି ପ୍ରଦ୍ୟୁମ୍ନ ବୈତାଇ, ଯଜ୍ଞଦତ୍ତ ତ୍ରିପାଠୀ, କୋଷାଧ୍ୟକ୍ଷ ଦେବେନ୍ଦ୍ର କୁମାର ନାୟକ, ସଂଗଠନ ସମ୍ପାଦକ ଉମାକାନ୍ତ ରାଉତ, ସହସମ୍ପାଦକ ଭରତ ରାଉତ, କୈଳାସ ରାଉତ, କାର୍ଯ୍ୟକାରୀ କମିଟି ସଭ୍ୟ ବିଜୟ କୁମାର ସାହୁ, ପବିତ୍ର ରଞ୍ଜନ ମହାନ୍ତି, ସୁଦୀପ୍ତ କୁମାର ମିଶ୍ର, ପ୍ରଶାନ୍ତ କୁମାର ପାତ୍ର, ଦୁଷ୍ମନ୍ତ କୁମାର ରାଉତ, ଜ୍ଞାନରଞ୍ଜନ ରାଉତ ଓ ବିଶ୍ୱରଞ୍ଜନ ପଟ୍ଟନାୟକ ସମେତ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଜିଲ୍ଲାର ସାମ୍ବାଦିକ, ଆଇନଜୀବୀ, ବୁଦ୍ଧିଜୀବୀ, ରାଜନେତା, ସାହିତ୍ୟିକ, ଲେଖକଙ୍କ ସମେତ ସଂଘ ତରଫରୁ ନିବେଦନ କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।